ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ ବିଜେପି ସରକାର ଓଡ଼ିଶାରେ ଲୋକ ପରିବର୍ତ୍ତନ କରିକି ଆଣିଲେ ଯେ କାମ କରୁନ, ତ ଲୋକ ଏବେ ନବୀନ ପଟ୍ଟନାୟକକୁ ବି ଝୁରୁଛନ୍ତି। ତ ସେଇ ଭିଡ଼ିଓରେ କିଛି ଅନ୍ଧଭକ୍ତମାନେ ଭାବିଦେଲେ ମୁଁ ବିଜେଡ଼ିକି ସପୋର୍ଟ କରୁଛି। ଆରେ ଭାଇ, ମୋ ସାମ୍ନାରେ ଯିଏ ଭୁଲ କରିବ ମୁଁ ଆବାଜ ଉଠେଇବି। ତ ଆବାଜ ଉଠେଇବା କ'ଣ ଭୁଲ? ଆପଣ ଯେତେବେଳେ ବିଜେଡ଼ିର ଥିଲେ, ଯେଉଁ ଅନ୍ଧଭକ୍ତମାନେ 24 ବର୍ଷ ହେଲା ଯେତେବେଳେ ଭିକେ ପାଣ୍ଡିଆନ ହେଲିକପ୍ଟର ବୁଲିକି ପଇସା ସାରୁଥିଲା, ସେତେବେଳେ ଆପଣମାନେ ଗୋଟେ ଭିଡ଼ିଓ କରିକି ଛାଡ଼ିଲେନି, ନବୀନ ପଟ୍ଟନାୟକ ସୁଧୁରି ଯାଇଥାନ୍ତେ। ସେତେବେଳେ ତୁମେ କଲନି। ମୁଁ ସେଇ ବିଜେପିରେ ରହିକି ବିଜେପି ପାଇଁ ଆବାଜ ଉଠାଉଛି, କାରଣ ଓଡ଼ିଶାରେ ଗରିବଙ୍କର ଦୁଃଖ ଦୂର ହେବା ପାଇଁ। ତ ତା ମାନେ ନୁହଁ ଯେ ମୁଁ ବିଜେଡ଼ିକି ସପୋର୍ଟ କଲି। କିଛି ନାହିଁ, ବିଜେପି ଯଦି 5 ବର୍ଷ କାମ ନ କରିବ, ନେକ୍ସଟ ପରେ କଂଗ୍ରେସ ଆସିବ, ନହେଲେ ସ୍ୱାଧୀନ ପ୍ରାର୍ଥୀ ଆସିବ। ବିଜେଡ଼ି ଆସିବାର ଚାନ୍ସ ନାହିଁ। କିଛି ଅନ୍ଧଭକ୍ତ ଭାବି ଦେଇଛନ୍ତି ମୁଁ ବିଜେଡ଼ିକି ସପୋର୍ଟ କରୁଛି ବୋଲି। ଆରେ, ମୁଁ କାଲି ବି ବିଜେପି ଥିଲି, ଆଜି ବି ବିଜେପି, କାରଣ ମୁଁ ନରେନ୍ଦ୍ର ମୋଦିକି ଭଲ ପାଏ। ମୋ ଭିଡ଼ିଓ ଭାଇରାଲ କଲେ କିଛି ଫାଇଦା ମିଳିବନି। ଯେତେବେଳେ ଭିକେ ପାଣ୍ଡିଆନ 24 ବର୍ଷ ହେଲିକପ୍ଟର ବୁଲିକି ପଇସା ସାରୁଥିଲା ତ ଆପଣମାନଙ୍କର, ସେତେବେଳେ ସେଇ ପାର୍ଟିରେ ରହିକି ଯଦି ଆପଣ ଭିଡ଼ିଓଟେ ଗୋଟେ ବନେଇଥାନ୍ତେ, ନବୀନ ବାବୁ ପାଖରେ ପହଞ୍ଚିଥାନ୍ତା, ନବୀନ ବାବୁ ନିଶ୍ଚୟ ସୁଧୁରିଥାନ୍ତେ। ସେତେବେଳେ ତୁମେ ବିଜେଡ଼ିର ଥିଲ, ତୁମର ପାର୍ଟି ପାୱାର ଥିଲା, ତୁମେ କିଛି କଲନି। ଏବେ ମୁଁ ଭିଡ଼ିଓଟା ବନେଇଲି ବୋଲି କ'ଣ ନା ଭାଇଙ୍କର ଏବେ ନିଦ ଭାଙ୍ଗିଲା। ମୁଁ ଚାହୁଁଛି ଏ ଭିଡ଼ିଓଟି ଆପଣମାନେ ଏତେ ମାତ୍ରାରେ ସେୟାର କରନ୍ତୁ, ମୋହନ ସରକାର ପାଖରେ ତ ନିଶ୍ଚୟ ମୋ ଭିଡ଼ିଓ ପହଞ୍ଚିବ। ମୁଁ ଏଇ ପାଇଁ ଆବାଜ ଉଠାଇଥିଲି ଯେ ଲୋକ ପରିବର୍ତ୍ତନ କରିକି ବିଜେପି ସରକାରକୁ ଆଣିଲେ ତ ଓଡ଼ିଶାରେ ଗରିବଙ୍କର ଦୁଃଖ ଦୂର କରିବାର ଅଛି। କାହିଁକିନା ଏବେ ଯେମିତି 24 ବର୍ଷର ସରକାର ଥିଲା, ରାଜରାସ୍ତାରେ ବସୁଥିଲେ, ଏବେ ବିଜେପି ସରକାର ଟାଇମ୍ରେ ବି ବସିଲେଣି। ମୁଁ ସେଇଥିପାଇଁ କହିଲି ଯେ ମୋ ଭିଡ଼ିଓଟା ପହଞ୍ଚିଲେ ଅଟୋମେଟିକ୍ ଜଣେ କାମ କରିବ। ତା ମାନେ ଇଏ ନୁହଁ ମୁଁ ବିଜେଡ଼ିକି ସପୋର୍ଟ କଲି। ଆରେ, ଭିଡ଼ିଓଟା ପୁରା ଯାଇକି ଦେଖ, ସେ ମୋ ପଛ ଭିଡ଼ିଓଟା ଯାଇକି ଦେଖ, ସେ ଭିଡ଼ିଓର କ'ଣ ତାର ମିନିଂଟା ବୁଝ। ମୁଁ କହିଛି କ'ଣ, ଲୋକ ଏବେ ମନରେ ପକାଉଛନ୍ତି ନବୀନ ପଟ୍ଟନାୟକକୁ। ଆରେ, ସେଇ ନବୀନ ପଟ୍ଟନାୟକକୁ ଭୋଟ କିଏ ଦେଇଥିଲା? ତମେ ହରେଇଥିଲ ଟି ଦେଇନଥିଲ? ଆଚ୍ଛା, ମୋତେ ଗୋଟେ କଥା କହିଲ, ଏବେ ନବୀନ ବାବୁ ଗଣେଶ ମେଢ଼ ରାଜଧାନୀ ଭୁବନେଶ୍ୱର ବୁଲିକି ଦେଖିଲେ, ଏବେ ଦୁର୍ଗା ମେଢ଼ ଦେଖୁଛନ୍ତି। 24 ବର୍ଷ ଯେତେବେଳେ ଗାଦିରେ ଥିଲେ, ସେତେବେଳେ କେବେ ଦେଖିଛ ଗଣେଶ ମେଢ଼ ଦେଖିବାକୁ ଆସନ୍ତି ନବୀନ ବାବୁ ନା ଦୁର୍ଗା ମେଢ଼ ଦେଖିବାକୁ ଆସନ୍ତି? କହିବରେ ଅନ୍ଧଭକ୍ତମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଲେଖିବ। ମୁଁ ତ ଜାଣିଛି ଏବେ ତୁମେ ଖରାପ କମେଣ୍ଟ ଦେବ। ଆଗରୁ ଲୋକମାନେ ମୁଖ୍ୟମନ୍ତ୍ରୀକି ଦେଖା କରିବାକୁ ଗଲେ ପୁଲିସ ଠାରୁ ମାଡ଼ ଖାଉଥିଲେ। ଏବେ ମୁଖ୍ୟ ନବୀନ ପଟ୍ଟନାୟକ ନିଜେ ଆସୁଛନ୍ତି ଲୋକଙ୍କ ଗହଳିକି। କାହିଁ? ସେ ଭୁଲ କରିଥିଲେ, ଭିକେ ପାଣ୍ଡିଆନକୁ ଦାୟିତ୍ୱ ଦେଇଥିଲେ ଓଡ଼ିଶାର, ଯେଉଁଟା ଲୋକ ପସନ୍ଦ କରିନଥିଲେ। ତ ସେଇପାଇଁ ପରିବର୍ତ୍ତନ କରିକି ବିଜେପିକି ଆଣିଲେ। କିଛି ନାହିଁ, ବିଜେପି କାମ ନ କରିବ, ନେକ୍ସଟ ପରେ ପୁଣି ଲୋକ ପରିବର୍ତ୍ତନ କରିବେ। ତା ମାନେ ନୁହେଁ ଯେ ବିଜେଡ଼ି ଆସିବ। ମୁଁ ଆଶା କରୁଛି ଏ ଭିଡ଼ିଓରୁ ଆପଣମାନେ ଠିକ୍ ବୁଝିସାରିବେ। ମୁଁ କେଉଁ ପାର୍ଟିକି ସପୋର୍ଟ କରୁନି। ମୋ ଆଗରେ ଯେଉଁଟା ଭୁଲ ହେବ, ମୁଁ ଆବାଜ ଉଠେଇବି। ମୋ କାମ ହେଲା ଭୁଲକୁ ଭୁଲ ଦେଖେଇବି, ଠିକ୍କୁ ଠିକ୍ ଦେଖେଇବି। ଆଉ ମୁଁ କାଲି ବି ଥିଲି ବିଜେପି, ଆଜି ବି ବିଜେପି, କାରଣ ମୁଁ ନରେନ୍ଦ୍ର ମୋଦିକି ଭଲ ପାଏ। ଏ ଭିଡ଼ିଓଟି ଫୁଲ୍ ମାତ୍ରାରେ ସେୟାର କର। ଜୟ ହିନ୍ଦ, ଜୟ ଜଗନ୍ନାଥ।